ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜୁଲାଇ ମାସ 18 ତାରିଖ ଶନିବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କୁ ଏ ଭିଡ଼ିଓରେ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ପୁରୁଷୋତ୍ତମ ଏକ୍ସପ୍ରେସ୍ ଟ୍ରେନ୍ ଡ୍ରାଇଭରଙ୍କ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଘଟଣା ଦିନ ଟ୍ରାକ୍ରେ କାହାକୁ ଧକ୍କା ହୋଇନାହିଁ ତାଙ୍କର ଟ୍ରେନ୍। ସେହି ସମୟରେ ଅତିକ୍ରମ କରିଥିଲା ଆହୁରି ଦୁଇଟି ପାର୍ସଲ ଟ୍ରେନ୍ ଓ ମାଲଗାଡ଼ି ବୋଲି ସେ କହିଛନ୍ତି। ଯଦି ବି ଏଭଳି କିଛି ହୋଇଥାନ୍ତା ତାହେଲେ ସେ ପରବର୍ତ୍ତୀ ଷ୍ଟେସନରେ ତାର ମେମୋ ଦେଇଥାନ୍ତେ। ତ ତାଙ୍କ କହିବା ଅନୁଯାୟୀ ଟ୍ରେନ୍ ଧକ୍କାରେ ଆଦିତ୍ୟ ଦାସଙ୍କର ମୃତ୍ୟୁ ହୋଇନାହିଁ ବୋଲି ଯାହାକି ଟ୍ରେନ୍ ଡ୍ରାଇଭର ଅଲରେଡ଼ି ତା କ୍ଲିଅର କରିଛନ୍ତି। ତାପରେ ତାଙ୍କର ଯେଉଁ ସ୍ତ୍ରୀ, ଆଦିତ୍ୟ ଦାସଙ୍କର ସ୍ତ୍ରୀ ବିଦ୍ୟାଶ୍ରୀଙ୍କୁ ଜେରା କରାଯାଇଛି ବୋଲି ତଥ୍ୟ ରହିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସିନାହିଁ, ତ ଆଗକୁ ଦେଖାଯାଉ କ'ଣ ସୂଚନା ଆସୁଛି। 2 ନମ୍ବର ଅପଡେଟ୍ ରହିଛି, ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ପରିବାରକୁ ମିଳିବ ଭତ୍ତା। ଅଙ୍ଗନବାଡ଼ି ଓ ଆଶାକର୍ମୀ କରୋନା ଡ୍ୟୁଟିରେ ଥିବାବେଳେ ମୃତ୍ୟୁ ହେଲେ ତାଙ୍କ ପରିବାର ପାଇଁ ଭତ୍ତା ଘୋଷଣା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କରୋନା ଡ୍ୟୁଟିରେ ଥିବାବେଳେ ମୃତ୍ୟୁ ହେଲେ ସରକାର ଦେବେ ଭତ୍ତା। ଆଶାକର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ 5000 ଟଙ୍କା ଆଉ ଅଙ୍ଗନବାଡ଼ି କର୍ମୀଙ୍କ ନିକଟ ସମ୍ପର୍କୀୟକୁ ମିଳିବ 7500 ଟଙ୍କା ଭତ୍ତା ବୋଲି ତଥ୍ୟ ରହିଛି। ତ ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ 60 ବର୍ଷ ହେବା ଯାଏଁ ଭତ୍ତା ଯୋଗାଇ ଦିଆଯିବ ସରକାରଙ୍କ ପକ୍ଷରୁ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ଟ୍ୱିନ୍ ସିଟିରେ ପଡ଼ିବ ତାଲା। ଲକଡାଉନ ସମୟରେ ସହର ବାହାରକୁ ଯିବା ଆସିବା ମନା। ବିନା କାରଣରେ ବାଇକ୍ ଧରି ବାହାରକୁ ବାହାରିବା ଉପରେ ଲାଗିଲା କଟକଣା। ନିୟମ ବେଖାତିର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଯଥାରେ କେହି ସହର ବାହାରକୁ ଯାଇପାରିବେ ନାହିଁ କି ସହର ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ। କଟକ, ଭୁବନେଶ୍ୱରରେ ଏହି ନିୟମ ଲାଗୁ କରାଯାଇଛି। ଟ୍ୱିନ୍ ସିଟିର କୌଣସି ଲୋକ ନିଜ ସହର ଛାଡ଼ି ଅନ୍ୟ ସହରକୁ ଯାଏଆସ କରିପାରିବେ ନାହିଁ। ଅର୍ଥାତ୍ କଟକର ଲୋକ ଭୁବନେଶ୍ୱର ଯାଇପାରିବେ ନାହିଁ କି ଭୁବନେଶ୍ୱର ଲୋକ କଟକ ଯାଇପାରିବେ ନାହିଁ ବୋଲି ତଥ୍ୟ ରହିଛି। ଅତି ଜରୁରୀ ଥିଲେ ପାସ୍ ନେଇ ଯାଆସ କରିବେ ବୋଲି ସ୍ପଷ୍ଟ କରିଛନ୍ତି ପୋଲିସ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ହରିୟାଣା ଓ ପୁନେରେ ଭାରତ ବାୟୋଟେକ୍ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୋଇଥିବା କରୋନା ଭ୍ୟାକ୍ସିନ୍ ଟିକାର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହୋଇଯାଇଛି ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମ, ଖୋର୍ଦ୍ଧା, କଟକ ଏବଂ ଯାଜପୁର ଜିଲ୍ଲା ତଥା ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଅଞ୍ଚଳରେ ଲକଡାଉନ ସମୟରେ ଓଡ଼ିଶା ସରକାର ନିଜ କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ଯାହାକି ପ୍ରୋଟୋକଲ୍ ଗ୍ରହଣ କରିବେ ବୋଲି ସାଧାରଣ ପ୍ରଶାସନ ବିଭାଗର ଏକ ବିଜ୍ଞପ୍ତିରେ ପ୍ରକାଶ କରାଯାଇଛି। ଯାହାକି ସରକାରୀ କର୍ମଚାରୀମାନେ ଘରେ ଥାଇକି କାମ କରିବେ। ଯେଉଁ ସବୁ ଚାରିଟା ଯେଉଁ ଲକଡାଉନ ହେଇଛି ଜିଲ୍ଲା, ତ ସେଇ ଅଞ୍ଚଳର ଯେଉଁ ସରକାରୀ କର୍ମଚାରୀ ଘରୁ ଥାଇକି କାମ କରିବେ ବୋଲି ସରକାରଙ୍କ ପକ୍ଷରୁ ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 453 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂତନ ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 11,330କୁ ବୃଦ୍ଧି ପାଇଛି। ଯାହାକି 19ଟି ଜିଲ୍ଲାରୁ ଏହି 453 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇଥିବା 453 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ 220 ଜଣ, ସୁନ୍ଦରଗଡ଼ରୁ 41 ଜଣ, ନବରଙ୍ଗପୁରରୁ 33 ଜଣ, ଖୋର୍ଦ୍ଧାରୁ 28 ଜଣ, ବଲାଙ୍ଗୀରରୁ 26 ଜଣ, କେନ୍ଦୁଝରରୁ 17 ଜଣ, ବାଲେଶ୍ୱରରୁ 15 ଜଣ, ଜଗତସିଂହପୁର ଜିଲ୍ଲାରୁ 13 ଜଣ, ମାଲକାନଗିରି ଜିଲ୍ଲାରୁ 13 ଜଣ, ଯାଜପୁରରୁ 10 ଜଣ, ଗଜପତିରୁ 10 ଜଣ, ଅନୁଗୁଳରୁ 9 ଜଣ, କେନ୍ଦ୍ରାପଡ଼ାରୁ 6 ଜଣ, କୋରାପୁଟରୁ 6 ଜଣ, କଟକରୁ 3 ଜଣ, ଭଦ୍ରକରୁ 2 ଜଣ ସୁସ୍ଥ ହେଉଥିବା ବେଳେ ମୟୂରଭଞ୍ଜ, ନୟାଗଡ଼ ଓ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। ଯାହାକି ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଲକଡାଉନ ବେଳେ ଖୋଲା ରହିବ ବ୍ୟାଙ୍କ, କିନ୍ତୁ ବ୍ୟାଙ୍କ କର୍ମଚାରୀଙ୍କ ସଂଖ୍ୟା 25%ରୁ ଅଧିକ ହେବ ନାହିଁ। Cuttack Bhubaneswar commissionerate police commissioner Sudhanshu Sarangi ଏ ବାବଦରେ ସୂଚନା ଦେଇଛନ୍ତି। ଏଥିପାଇଁ ବ୍ୟାଙ୍କ କର୍ମଚାରୀମାନେ ବ୍ୟାଙ୍କକୁ ଯିବାବେଳେ ନିଜର ପରିଚୟ ପତ୍ର ସାଙ୍ଗକୁ ବ୍ୟାଙ୍କ ମ୍ୟାନେଜରଙ୍କ ଲିଖିତ ପତ୍ର, ଯେଉଁଥିରେ 25% କର୍ମଚାରୀ ତାଲିକାରେ ତାଙ୍କର ନାଁ ଥିବ, ସେଇ ତାଲିକା ନେଇକି ପୁଲିସ କର୍ମଚାରୀଙ୍କୁ ଦେଖେଇଲେ ଯାଇକି ଯାଇପାରିବେ ବୋଲି ତଥ୍ୟ ରହିଛି। ତା ବ୍ୟତୀତ ଯେଉଁମାନଙ୍କୁ ବ୍ୟାଙ୍କ ମ୍ୟାନେଜର ଡାକିନାହାନ୍ତି ସେମାନେ ଆସିବେ ନାହିଁ। ତ ଯାହାକି ଏହି ଅନୁମତି ପତ୍ର କେବଳ ଘରୁ ବ୍ୟାଙ୍କକୁ ଯିବା ପାଇଁ ଆଉ ବ୍ୟାଙ୍କରୁ ଘରୁ ଯିବା ପାଇଁ ପ୍ରଯୁଜ୍ୟ ହେବ। ତ ଏହି ଅନୁମତିକୁ ବ୍ୟାଙ୍କ କର୍ମଚାରୀମାନେ ଅଲଗା କାମରେ ଲଗେଇ ପାରିବେନି ବୋଲି ଯାହାକି କମିଶନରେଟ୍ ସୂଚନା ଦେଇଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ଦୁନିଆର କୌଣସି ଶକ୍ତି ଭାରତର ଏକ ଇଞ୍ଚ ମଧ୍ୟ ନେଇପାରିବ ନାହିଁ, ଯାହାକି ରାଜନାଥ ସିଂ କହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀଙ୍କ ଏଭଳି କଥା ପରେ ଭାରତୀୟ ସେନା ଓ ITBP କର୍ମଚାରୀଙ୍କ ମନୋବଳ ବଢ଼ାଇଛି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କରୋନା ସଂକ୍ରମଣ ରୋକିବାକୁ ଦିନକୁ 10,000 ଟେଷ୍ଟିଂ, ରାଜ୍ୟରେ ଆସିବ ଆଉ 2 ଲକ୍ଷ ଟେଷ୍ଟ କିଟ୍ ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ଜୁଲାଇ ମାସ 31 ଯାଏଁ ରାଜଧାନୀ ଭୁବନେଶ୍ୱରରେ ମୋ ବସ୍ ସେବା ବନ୍ଦ ରହିବ। ଲକଡାଉନ୍ ପାଇଁ ମୋ ବସ୍ ସେବା ବନ୍ଦ ରହୁଥିବା କାରଣରୁ ବିମାନ ବନ୍ଦର ତଥା ରେଳ ଷ୍ଟେସନରୁ ବାହାରୁ ଆସୁଥିବା ପହଞ୍ଚୁଥିବା ଯାତ୍ରୀମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତ ସେଥିପାଇଁ ସଟଲର ବ୍ୟବସ୍ଥା କରାଯାଇଛି ବୋଲି କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର ଅପଡେଟ୍ ରହିଛି, ଲକଡାଉନ୍ ସମୟରେ ଯୁକ୍ତ 2 ଖାତା ଦେଖିବା ପାଇଁ ଜିଲ୍ଲାପାଳ ନିଷ୍ପତ୍ତି ନେଇପାରିବେ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରକାଶ କରିଛନ୍ତି। ଯାହାକି ଗତକାଲି ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ସମସ୍ତ ଜିଲ୍ଲାପାଳ, SP ଆଉ DCPଙ୍କୁ ସଟ୍ଡାଉନ୍ ସମୟରେ ଖାତା ଦେଖିବା ପାଇଁ ଚିଠିରେ ଲେଖିଥିଲେ। ହେଲେ ଏବେ 4 ଜିଲ୍ଲା ଲକଡାଉନ୍ ହେଉଛି, ଯେଉଁଠି 35 ପ୍ରମୁଖ ମୂଲ୍ୟାୟନ କେନ୍ଦ୍ର ରହିଛି। ଜିଲ୍ଲାପାଳ ସମ୍ପୃକ୍ତ ଜିଲ୍ଲାର ଅବସ୍ଥାକୁ ଦେଖି ବିଚାର କରିବେ ବୋଲି ତଥ୍ୟ ରହୁଛି। ଲକଡାଉନକୁ ଦେଖି ଖାତା ଦେଖା ପ୍ରକ୍ରିୟା ସମ୍ପନ୍ନ କରାଯିବ ଏବଂ ଫଳାଫଳ ପ୍ରକାଶ ନେଇ ପଦକ୍ଷେପ ନିଆଯାଇପାରିବ ବୋଲି ସେ କହିଛନ୍ତି। ବର୍ତ୍ତମାନ ଯେହେତୁ ଯୁକ୍ତ 2 ଖାତା ଦେଖା ସରିନାହିଁ, ତେଣୁ ଫଳାଫଳ ତାରିଖ କହିହେବନି ବୋଲି ସେ କହିଛନ୍ତି। ତ ଲକଡାଉନ୍ ଭିତରେ କେତେ ଖାତା ଦେଖା ହୋଇପାରିବ କି ନ ହୋଇପାରିବ, ସେ ନେଇ ପ୍ରଶାସନ, ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ, ତାପରେ ଫଳାଫଳ କଥା କହିହେବେ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଯାହାକି ପୂର୍ବରୁ ଘୋଷଣା ହେଇଥିଲା ଯେ ଅଗଷ୍ଟ ମାସ ଫାଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ଭିତରେ +2 ପରୀକ୍ଷା ଫଳ ବାହାରିବ, କିନ୍ତୁ ବର୍ତ୍ତମାନ ଯେହେତୁ 4ଟି ଜିଲ୍ଲାକୁ ଲକଡାଉନ୍ କରାଯାଇଛି ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ, ତେଣୁ ଏ ଲକଡାଉନ୍ ଭିତରେ ଖାତା କେତେ ଦେଖାହେବ ନ ଦେଖାହେବ କିଛି ଠିକ୍ ନାହିଁ। ତେଣୁ ବର୍ତ୍ତମାନ ସ୍ଥିତିରେ କେବେ ରେଜଲ୍ଟ ବାହାରିବ କିଛି କହିହେବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି, ଯାହାକି ସମସ୍ତ +2 ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାନ୍ସ। 12 ନମ୍ବର ଅପଡେଟ୍ ରହିଛି, ଘରୋଇ ଡାକ୍ତରଖାନାରେ ଡାକ୍ତରମାନଙ୍କ ପାଇଁ ଗାଇଡ଼ଲାଇନ୍ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ସବୁ ନର୍ସିଂହୋମ୍ କ୍ଲିନିକ୍ରେ ସ୍ୱତନ୍ତ୍ର ଫିଭର କ୍ଲିନିକ୍ ରଖିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ, ଯାହାକି ଗାଇଡ଼ଲାଇନ୍ ସବୁ ରଖିଛି, ଯାହାକି ଜାଣି ନିଅନ୍ତୁ। ତ ପ୍ରଥମରେ ରହିଛି, ଘରୋଇ ଡାକ୍ତରଖାନାର ଡାକ୍ତରମାନେ ମାସ୍କ ପିନ୍ଧିବା, ହାତ ଧୋଇବା ପାଇଁ ଉତ୍ତମ ବ୍ୟବସ୍ଥା ରଖିବେ। 2 ନମ୍ବରରେ ରହିଛି, ବ୍ଲଡ଼ ପ୍ରେସର ଚେକ୍ ମେସିନ୍ ଷ୍ଟେଥୋସ୍କୋପକୁ ବ୍ୟବହାର କରିବା ପରେ ବାରମ୍ବାର ବିଶୋଧନ କରିବେ। 3 ନମ୍ବରରେ ରହିଛି, ଡାକ୍ତରଖାନାକୁ ଆସୁଥିବା ସମସ୍ତ ରୋଗୀଙ୍କ ପଞ୍ଜୀକରଣ କରିବା ସହିତ ମାନେ ହଟସ୍ପଟ୍ ଅଞ୍ଚଳରୁ ରୋଗୀ ଆସୁଥିଲେ ସେମାନଙ୍କୁ କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରିବେ। 4 ନମ୍ବରରେ ରହିଛି, କରୋନା ସଚେତନ ନେଇ ଡାକ୍ତରଖାନାରେ ଡିସପ୍ଲେ ବୋର୍ଡ଼ ରହିବ। 5 ନମ୍ବରରେ ରହିଛି, ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ନିକଟରେ ବଜ୍ରଘାତ ଯୋଗୁଁ ବହୁ ଲୋକଙ୍କର ପ୍ରାଣହାନି ହୋଇଛି, ଶହ ଶହ ଲୋକଙ୍କର ଅକାଳରେ ଜୀବନ ଯାଇସାରିଲାଣି। ଆକାଶରୁ ପଡ଼ୁଥିବା ଏହି ବଜ୍ରପାତ ଏକ ଏମିତି ଜିନିଷ ଯାହାକୁ ଅଟକାଇବା ଅସମ୍ଭବ, କିନ୍ତୁ ସାବଧାନରେ ରହିଲେ ଆମକୁ ଏହି ବଡ଼ କ୍ଷତିଠାରୁ ମୁକ୍ତି ମିଳିପାରିବ। ତ ଦେଖନ୍ତୁ, ଏଇ ଯେଉଁ ବଜ୍ରପାତ ସଠିକ୍ ପୂର୍ବାନୁମାନ ପାଇଁ ପୃଥିବୀ ବିଜ୍ଞାନ ମନ୍ତ୍ରାଳୟ ଦ୍ୱାରା ଗୋଟେ ଆପ୍ଲିକେସନ୍ ଆସିଛି, ଯେଉଁ ଆପ୍ଲିକେସନ୍ ଆପଣଙ୍କୁ 30ରୁ 40 ମିନିଟ୍ ପୂର୍ବରୁ ସତର୍କ କରାଇଦେବ ଯେ ବଜ୍ରପାତ ହେବ ବୋଲି, ଯାହାଫଳରେ ଆପଣମାନେ ସେଥିରୁ ସାବଧାନ ରହିପାରିବେ। ତ ଆପ୍ଲିକେସନ୍ର ନାଁ ରହିଛି ଦାମିନୀ ଆପ୍। ଆପଣମାନେ ପ୍ଲେ ଷ୍ଟୋରରୁ ଯାଇକି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ଯାହାଫଳରେ ଆପଣମାନେ ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରି ରେଜିଷ୍ଟର କଲେ, ତ ଯେତେବେଳେ ବିଜୁ ମାରିବାର 30ରୁ 40 ମିନିଟ୍ ପୂର୍ବରୁ ଆପଣଙ୍କୁ ସତର୍କ କରାଇଦେବ, ଯାହାଫଳରେ ଆପଣମାନେ ସତର୍କ ହୋଇପାରିବେ, ନିରାପଦ ଜାଗାକୁ ଆସିପାରିବେ ବୋଲି ତଥ୍ୟ ରହୁଛି। 14 ନମ୍ବର ଅପଡେଟ୍ ରହିଛି, ଭାରତରେ ଲଞ୍ଚ ହେଲା BMW S1000 XR bike. ଦାମ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ, ଯାହାକି ଭାରତରେ ଏହାର ପ୍ରାରମ୍ଭିକ ମୂଲ୍ୟ ରହିଛି 20.90 ଲକ୍ଷ ରଖାଯାଇଛି, ମାନେ 20,90,000 ଟଙ୍କା ଏଇ ବାଇକ୍ର ପ୍ରାରମ୍ଭିକ ମୂଲ୍ୟ, ଷ୍ଟାର୍ଟିଂ ମୂଲ୍ୟ, ଆଗକୁ ଆହୁରି ବହୁତ ଅଛି। ତ ତା ସହିତ ମାନେ ଭାରତରେ କମ୍ପାନୀ ଠାରୁ ସବୁଠାରୁ ମହଙ୍ଗା ବାଇକ୍ ବୋଲି ଏହାକୁ କୁହାଯାଇଛି। 15 ନମ୍ବର ଅପଡେଟ୍ ରହିଛି, ସାରା ଦେଶରେ ଚାଇନିଜ୍ ସାମଗ୍ରୀର ବହିଷ୍କାର ପାଇଁ ଭାରତ ଆଉ ପାଦେ ଆଗକୁ ବଢ଼ିଛି। ଭାରତରେ ଚଳିତ ବର୍ଷ ମେଡ୍ ଇନ୍ ଇଣ୍ଡିଆ ରାକ୍ଷୀ ବିକ୍ରି ହେବ ବୋଲି ତଥ୍ୟ ରହିଛି, ଯାହାକି ଏଥିରେ ଚୀନକୁ ଆର୍ଥିକ କ୍ଷତି ସହିବା ସହିତ ଦେଶରେ ଲକଡାଉନରେ ମଧ୍ୟ କିଛି ଲୋକଙ୍କୁ ରୋଜଗାର ମିଳିପାରିବ ବୋଲି ତଥ୍ୟ ରହିଛି। କାରଣ ଏଥର ଚାଇନା ରାକ୍ଷୀ ଆଉ ଆସିବନି, ଇଣ୍ଡିଆର ସବୁ ରାକ୍ଷୀ ବନା ହେବ ବୋଲି ତଥ୍ୟ ରହିଛି। ଶେଷ ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି, ସମସ୍ତେ ନିହାତି ଅପେକ୍ଷା କରନ୍ତୁ। କିଛି ତା ବିଷୟରେ ବର୍ତ୍ତମାନ ଅପଡେଟ୍ ଆସିପାରୁନାହିଁ, ଯେହେତୁ ଆନାଉନ୍ସମେଣ୍ଟ କରାହେଇଥିଲା ବହୁତ ଶୀଘ୍ର ମିଳିବ ବୋଲି। ତ ଦେଖାଯାଉ 15ରୁ 20 ଦିନ ଭିତରେ ଯଦି ମିଳିଯାଉଛି ତ ବହୁତ ଭଲ କଥା। ତ ଦେଖନ୍ତୁ, ଅପଡେଟ୍ ରହିଛି, ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ତାଙ୍କ ଝିଅ ଆରାଧ୍ୟାଙ୍କୁ ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଏନେଇ ନ୍ୟୁଜ୍ ଏଜେନ୍ସି ANI ପକ୍ଷରୁ ସୂଚନା ଦିଆଯାଇଛି। 46 ବର୍ଷୀୟା ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ତାଙ୍କ ଝିଅ ଆରାଧ୍ୟା କିଛି ଦିନ ପୂର୍ବରୁ କରୋନା ପଜିଟିଭ୍ ହେବା ପରେ ହୋମ୍ ଆଇସୋଲେସନରେ ଥିଲେ, ଯାହାକି ଡାକ୍ତରମାନେ ତାଙ୍କୁ ପରାମର୍ଶ ଦେଇଥିଲେ ଯାହାକି ଘରୋଇ ସଙ୍ଗରୋଧରେ ରହିବା ପାଇଁ, କାରଣ ସେତେବେଳେ ଜଷ୍ଟ ପଜିଟିଭ୍ ଚିହ୍ନଟ ହୋଇଥିଲେ କିନ୍ତୁ ଲକ୍ଷଣ ନଥିଲା। କିନ୍ତୁ ବର୍ତ୍ତମାନ ସୂଚନା ଅନୁସାରେ ଉଭୟଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତ ତାଙ୍କ ସ୍ୱାମୀ ଅଭିଷେକ ବଚ୍ଚନ ଏବଂ ତାଙ୍କ ଶ୍ୱଶୁର ମେଗାଷ୍ଟାର ଅମିତାଭ ବଚ୍ଚନ ସପ୍ତାହକ ତଳେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଉ ସେମାନେ ବର୍ତ୍ତମାନ ଚିକିତ୍ସା ମଧ୍ୟ ହେଉଛନ୍ତି। ପୁଣି ବର୍ତ୍ତମାନ ତାଙ୍କ ବୋଉ ମାନେ ଐଶ୍ୱର୍ଯ୍ୟା ରାୟ ଓ ତାଙ୍କ ଝିଅ ଆଉ ଆରାଧ୍ୟା ବର୍ତ୍ତମାନ ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, କାରଣ ସେମାନଙ୍କ ପାଖରେ କରୋନା ଲକ୍ଷଣ ଦେଖିବାକୁ ମିଳିଲା। ପଜିଟିଭ୍ ତ ଚିହ୍ନଟ ହୋଇଥିଲେ କିଛି, କିନ୍ତୁ ଲକ୍ଷଣ ଦେଖିବାକୁ ମିଳୁନଥିଲା, ସେଥିପାଇଁ ତାଙ୍କୁ ସଙ୍ଗରୋଧରେ ରହିବା ପାଇଁ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ଅସୁବିଧା ହେବାରୁ ତ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।